ବିଜେପି ବିରୋଧରେ ଫେରାଦ ହୋଇଛି ବିଜେଡି। ଆଜି ମୁଖ୍ୟ ନିର୍ବାଚନ କମିଶନଙ୍କ ଆଗରେ ବିଜେପୁର ଉପନିର୍ବାଚନରେ ବିଜେପି ଆଚରଣ ବିଧି ଉଲ୍ଲଂଘନ କରୁଥିବାର ଅଭିଯୋଗ କରିଛନ୍ତି ଦଳୀୟ ସାଂସଦ। ସାଂସଦ ଭର୍ତ୍ତୃହରି ମହତାବ, ପିନାକୀ ମିଶ୍ର, ରବୀନ୍ଦ୍ର ଜେନା ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଅଭିଯୋଗ କରିଛନ୍ତି। ବିଜେଡି ଅଭିଯୋଗ କରିଛି, ନିର୍ବାଚନ ପାଇଁ ଲୋକ ପ୍ରତିନିଧି ଆଇନର ଧାରା 77 ଉପଧାରା 1 ଉଲ୍ଲଂଘନ କରିଛି ବିଜେପି। ଷ୍ଟାର କ୍ୟାମ୍ପେନର ତାଲିକା ମୁଖ୍ୟ ନିର୍ବାଚନ କମିଶନ ବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜ୍ଞପ୍ତି ପ୍ରକାଶର 7 ଦିନ ମଧ୍ୟରେ ଦାଖଲ କରିବାର ନିୟମ ରହିଛି, କିନ୍ତୁ ବିଜେପି ଏହାର ଉଲ୍ଲଂଘନ କରିଛି। ବିଜେପୁର ଉପନିର୍ବାଚନ ପାଇଁ ଗତ ଜାନୁଆରୀ 30 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ବିଜେପି ଗତକାଲି ଅର୍ଥାତ୍ ଫେବୃଆରୀ 8 ତାରିଖରେ ତାର ଷ୍ଟାର କ୍ୟାମ୍ପେନର ତାଲିକା ଜାରି କରିଛି, ଯାହାକି ନିର୍ବାଚନ ଆଇନର ଉଲ୍ଲଂଘନ କରୁଛି ବୋଲି ବିଜେଡି ଅଭିଯୋଗ କରିଛି। ଏଥିସହିତ ବିଜେପି ଜାରି କରିଥିବା ଷ୍ଟାର କ୍ୟାମ୍ପେନର ପ୍ରଚାର କଲେ ଏହାର ଖର୍ଚ୍ଚ ପ୍ରାର୍ଥୀଙ୍କ ହିସାବରେ ଯୋଡ଼ା ହେବାର ନିୟମ ରହିଛି ବୋଲି ବିଜେଡି ନିଜ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛି। ପୂର୍ବରୁ ଗତକାଲି ବିଜେପି ବିଜେଡିର ବିଧାୟକ ଅରୁଣ ସାହୁଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲା। ଏପରିକି ଆଜି ବିଜେପୁରରେ ମନ୍ତ୍ରୀଙ୍କ ସରକାରୀ ଗାଡ଼ି ନିର୍ବାଚନ ପ୍ରଚାର କରୁଥିବା ନେଇ ବି ବିଜେପି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଗରେ ଫେରାଦ ହୋଇଛି।
ଯେତେବେଳେ ଆଇନର ଉଲ୍ଲଂଘନ ହେଇଛି, ନିର୍ବାଚନୀ ପ୍ରକ୍ରିୟା ଚାଲିଛି, ସେତେବେଳେ ସ୍ୱାଭାବିକ ଭାବରେ ଆପଣଙ୍କ ଚିଫ୍ ଇଲେକ୍ଟୋରାଲ ଅଫିସର ହୁଅନ୍ତୁ ଏବଂ ଇଲେକ୍ସନ କମିଶନ ପାଖରେ ଯେଉଁଟା ଦରଖାସ୍ତ ଗୁଡ଼ିକ ତାଙ୍କର ଯେଉଁ ଷ୍ଟାର କ୍ୟାମ୍ପେନର ଲିଷ୍ଟ ଡିପୋଜିଟ୍ କରିବାର ଥିଲା, ହେଇନାହିଁ। ସ୍ୱାଭାବିକ ଭାବରେ ପ୍ରଶ୍ନ ଗୋଟିଏ ଗୁରୁତର ପ୍ରଶ୍ନ ଏବଂ ଏହାର ଉତ୍ତରଟା ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଇଲେକ୍ସନ କମିଶନ ଦେବାର ଆବଶ୍ୟକତା।
ଯଦି ଆମେ ଦେଇଥିବୁ, ବିଜେଡି ବାଲା ତାଙ୍କର ଏଠୁ ୱିଡ୍ର କରିକି ଗଣମାଧ୍ୟମରେ କ୍ଷମା ପ୍ରାର୍ଥନା କରିବେ କି?
ତାମାନେ ଆପଣ ଦେଇଛନ୍ତି ଉଚିତ ସମୟରେ?
ସିଏ କହିବେ, କମିଶନ କହିବେ। ଆମେ ଗୋଟେ ଜାତୀୟ ଦଳ, ଆମେ କ'ଣ ଏ ବିଷୟରେ ଆମର ଦାୟିତ୍ୱଜ୍ଞାନ ଅଛି ନା ନାହିଁ? ଆମେ କ'ଣ ବିଜେଡି ଦଳଠୁ ଶିଖିବୁ?
ଭାଜପାର ବି ଷ୍ଟାର କ୍ୟାମ୍ପେନର ଲିଷ୍ଟ ଗତକାଲି ଆମକୁ ହସ୍ତଗତ ହେଇଛି, କିନ୍ତୁ ଯାହା ଆମକୁ ପ୍ରାଥମିକ ଇନଫର୍ମେସନ ଅଛି କି 5 ତାରିଖରେ ତାଙ୍କର ଯେଉଁ ଷ୍ଟାର କ୍ୟାମ୍ପେନର ଲିଷ୍ଟ ଥିଲା ସେଟା ମାନ୍ୟବର ଚୁନାବ ଆୟୋଗ ପାଖରେ, କିନ୍ତୁ ଆଧିକାରିକ ଭାବରେ ମୋର ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ର ଦାଖିଲ ହେଇନାହିଁ। କିନ୍ତୁ ପ୍ରାଥମିକ ଇନଫର୍ମେସନରେ ମୋତେ ଯାହା ଜଣାଅଛି କି 5 ତାରିଖରେ ତାଙ୍କ ପାଖରେ ଦାଖିଲ।